ଦିଲ୍ଲୀ ପ୍ରଦୂଷଣ ଅସମ୍ଭାଳ। ବିଷ ବଳୟରେ ଜାତୀୟ ରାଜଧାନୀ। ଲୋକେ ଅଣନିଶ୍ୱାସୀ। ଦୀପାବଳି ପରଠୁ ଏଭଳି ଦଶା ଭୋଗୁଛନ୍ତି ରାଜଧାନୀବାସୀ। ଆପଣ ଭାବୁଥିବେ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ପ୍ରତିବର୍ଷ ଏମିତି ତ ଖବର ଶିରୋନାମାରେ ରହୁଛି, ଆଉ ତାପରେ ଯାହାକୁ ସେଇଆ। ହେଲେ ଏହି ପ୍ରଦୂଷଣ ମଣିଷ ପାଇଁ କେତେ ଘାତକ ହୋଇପାରେ, ତାହାର ଏକ ଷ୍ଟଡି ରିପୋର୍ଟ ସାମ୍ନାକୁ ଆସିଛି। Institute for Health Metrics and Evaluation ବା ଆଇଏଚ୍ଏମ୍ଇର ଏକ ନୂତନ ରିପୋର୍ଟରୁ ଜଣାପଡ଼ିଛି ଯେ 2023ରେ ବାୟୁ ପ୍ରଦୂଷଣ ପାଇଁ ଦିଲ୍ଲୀରେ 17,188 ଜଣଙ୍କର ମୃତ୍ୟୁ ହୋଇଛି। ଏହାର ଅର୍ଥ ପ୍ରତି ସାତଟି ମୃତ୍ୟୁରେ ଜଣଙ୍କ ମୃତ୍ୟୁର କାରଣ ପ୍ରଦୂଷଣ। ରିପୋର୍ଟ ଅନୁଯାୟୀ ଦିଲ୍ଲୀରେ ଅନେକଙ୍କ ମୃତ୍ୟୁର କାରଣ ପାଲଟିଛି ସୂକ୍ଷ୍ମ ବାୟୁ ପ୍ରଦୂଷକ। Centre for Research on Energy and Clean Air ବା ସିଆର୍ଇଏର ବିଶ୍ଳେଷଣ ଅନୁଯାୟୀ 2023 ମସିହାରେ ଦିଲ୍ଲୀରେ ହୋଇଥିବା ସମସ୍ତ ମୃତ୍ୟୁର ପ୍ରାୟ 15% କେବଳ ପ୍ରଦୂଷଣ ଯୋଗୁଁ ହୋଇଛି। ଗ୍ୟାସ୍ ଚାମ୍ବରରେ ଏବେ ଦିଲ୍ଲୀ ଏନ୍ସିଆର୍। ପ୍ରଦୂଷିତ ବାୟୁମଣ୍ଡଳ ଯୋଗୁଁ ବିଭିନ୍ନ ପ୍ରକାରର ଭାଇରସ ବ୍ୟାପିବାରେ ଲାଗିଛି। 75% ପରିବାରରେ କେହି ନା କେହି ଅସୁସ୍ଥ ଅଛନ୍ତି। ରିପୋର୍ଟରେ ଏହା ମଧ୍ୟ ଉଲ୍ଲେଖ ହୋଇଛି ଯେ ଦିଲ୍ଲୀର ଖରାପ ବାୟୁ ଗୁଣବତ୍ତା ଯୋଗୁଁ ଉଚ୍ଚ ରକ୍ତଚାପ, ମଧୁମେହ ଏବଂ ହାଇ କୋଲେଷ୍ଟ୍ରଲ ଭଳି ଅନେକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି। 2023 ମସିହାରେ ଦିଲ୍ଲୀରେ ଉଚ୍ଚ ରକ୍ତଚାପ ଯୋଗୁଁ 14,874 ଜଣଙ୍କ ମୃତ୍ୟୁ ହୋଇଛି, ଯାହା ମୃତ୍ୟୁ ସଂଖ୍ୟାର ପ୍ରାୟ 12.5%। ସେହିପରି ଡାଇବେଟିସ୍ ଯୋଗୁଁ 10,653 ଜଣଙ୍କ ମୃତ୍ୟୁ ହୋଇଛି। ହାଇ କୋଲେଷ୍ଟ୍ରଲରେ 7267 ଏବଂ ମେଦବହୁଳତା ଯୋଗୁଁ 6698 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଏହାଠାରୁ ପ୍ରଦୂଷଣ ଜନିତ ମୃତ୍ୟୁ ସଂଖ୍ୟା ହାର ବେଶ୍ ଅଧିକ ରହିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଦିଲ୍ଲୀର ବାୟୁ ବର୍ଷ ବର୍ଷ ଧରି ଅଧିକ ବିଷାକ୍ତ ହେଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ମାନଦଣ୍ଡ PM 2.5 ଲେବଲକୁ ନିରନ୍ତର ଅତିକ୍ରମ କରୁଛି। ପ୍ରଦୂଷଣ ଯୋଗୁଁ ପିଲାମାନଙ୍କଠାରେ ଫୁସ୍ଫୁସ୍ ରୋଗ, ହୃଦରୋଗ, ଷ୍ଟ୍ରୋକ୍ ଏବଂ ଆଜମା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ସିଆର୍ଇଏ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ପ୍ରଦୂଷଣ କେବଳ ଏକ ପରିବେଶଗତ ସମସ୍ୟା ନୁହେଁ, ବରଂ ଏକ ସାର୍ବଜନୀନ ସ୍ୱାସ୍ଥ୍ୟ ସଙ୍କଟ ପାଲଟିଛି। କହିବାକୁ ଗଲେ ପ୍ରଦୂଷଣ ସ୍ଲୋ ପଏଜନ୍ ପରି ଗ୍ରାସୁଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଦିଲ୍ଲୀକୁ ଏହି ବିପଦରୁ ରକ୍ଷା କରିବାକୁ ହୁଏ, ତେବେ ସରକାରଙ୍କୁ ଦୃଢ଼ ବିଜ୍ଞାନ ଭିତ୍ତିକ ନୀତି ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ, ଯେଉଁଥିରେ ଶିଳ୍ପ ନିର୍ଗମନ ନିୟନ୍ତ୍ରଣ, ଯାନବାହନ ନିର୍ଗମନ କଡ଼ାକଡ଼ି କରିବା ଏବଂ ସବୁଜ କ୍ଷେତ୍ର କରିବା ଭଳି ପଦକ୍ଷେପ ନେବା ଉଚିତ। ରିପୋର୍ଟରେ ଚେତାବନୀ ଦିଆଯାଇଛି ଯେ ଯଦି ତୁରନ୍ତ ପଦକ୍ଷେପ ନିଆ ନଯାଏ, ତେବେ ଆଗାମୀ ବର୍ଷଗୁଡ଼ିକରେ ଦିଲ୍ଲୀରେ ପ୍ରଦୂଷଣ ଯୋଗୁଁ ମୃତ୍ୟୁ ସଂଖ୍ୟା ଆହୁରି ଚିନ୍ତାଜନକ ହୋଇପାରେ। Bureau report, Pramay News 7 Digital.